ନମସ୍କାର, ମୁଁ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ। ବାସ୍ତବିକ ମୁଁ ଆଜି ନିଜକୁ ବହୁତ ଗୌରବ ଅନୁଭବ କରୁଛି ଏଇଥିପାଇଁ, ମୋ ପାଖ ଗାଁ ଯାହା ନାମ ପୁଇଚନ୍ଦା, ସେଠି ଦୀର୍ଘ 13 ବର୍ଷ ଧରି ଏ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଅଞ୍ଚଳରେ, ହନୁମାନ ପୂଜା ଚାଲିଛି, ଯଜ୍ଞ ଚାଲିଛି। ଇଏ ବାସ୍ତବିକ ଖାଲି ଆ ଦ୍ୱାରା କ'ଣ ହୁଏ ନା ଭାଇଚାରା ବହୁତ ସୃଷ୍ଟି ହୁଏ। ଆଉ ମୁଁ ବହୁତ ଖୁସି ଯେ ମୋର ସାନ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଅନୁଷ୍ଠାନକୁ ଯେଉଁ ଢଙ୍ଗରେ ଆଗେଇ ନେଇଛନ୍ତି, ପ୍ରଭୁ ହନୁମାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା କିପରି ବହୁତ ଆଗକୁ ଯିବ। ଏବଂ ସର୍ବଶେଷରେ ମୁଁ ବାବା ହନୁମାନଙ୍କୁ ପ୍ରାର୍ଥନା କରୁଛି, ଏ ନିଆଳି ମାଟିର ଏ ଗାଁର ସମସ୍ତଙ୍କର ମା ନୂଆ ବର୍ଷରେ ମୋ ମା, ଭଉଣୀ, ଗୁରୁଜନ ସମସ୍ତଙ୍କର ମଙ୍ଗଳମୟ, ସୁଖମୟ, ସମୃଦ୍ଧମୟ, ଶାନ୍ତିମୟ। ଜୟ ଶ୍ରୀରାମ। ମୁଁ ଅତିଥି ନୁହେଁ, ମୋ ମା ପାଖକୁ, ମାଟି ମା ପାଖକୁ ମୋର ଆସିଛି, ସେଇଟା ମୋ ପାଇଁ ଗୌରବ। ଯଦି ଏ ଅଞ୍ଚଳ ମାଟି ମାର ଆଶୀର୍ବାଦ ଥିବ ଏବଂ ମାଟି ମା ମୋତେ ସୁଯୋଗ ଦିଏ, ମୁଁ ନିଶ୍ଚିତ ନିର୍ବାଚନ ଲଢ଼ିବି। ଏବଂ ମୋର ଏକମାତ୍ର ଲକ୍ଷ୍ୟ ହେଉଛି, ଯେହେତୁ ମୋ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ, କୃଷିର କେମିତି ବିକାଶ ହେବ, ଚାଷ କ୍ଷେତ୍ରକୁ କେମିତି ପାଣି ଯିବ, ମୋ ଗାଁ ନଦୀରେ ପାଟରେ ଯେଉଁ ପାଣିର ଆଜିର ଅଭାବ ରହିଛି ତା କିପରି ପୁନର୍ବାର ମୋ ଗାଁର ରାସ୍ତା ମାନେ ନଦୀରେ ପାଣି ଯିବ, ତାର ବ୍ୟବସ୍ଥା ମୁଁ ନିଶ୍ଚିତ କରିବି ଯଦି ଏ ମାଟି ମା ମୋତେ ସୁଯୋଗ ଦିଏ।
ମୁଁ ଜ୍ଞାନରଞ୍ଜନ ସେନାପତି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଶଗଡ଼ାଇଲର ଶିକ୍ଷକ। ଏହା ମୋର ଗାଁ, ମୋର ଜନ୍ମମାଟି। ଏହି କାର୍ଯ୍ୟକ୍ରମ ଆଜକୁ 13 ବର୍ଷ, ଅନ୍ୟୁନ 15 ବର୍ଷ ହେଲା ଚାଲିଲାଣି। ଆଉ ଏଠାରୁ ହନୁମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ବର୍ଷ ଯଜ୍ଞରେ ଆସି ପହଞ୍ଚନ୍ତି, ବଜରଙ୍ଗବାଲୀଙ୍କର ଆଶୀର୍ବାଦ ଲାଭ କରନ୍ତି ଏବଂ ପାଖାପାଖି 20 ଖଣ୍ଡ ଗାଁର ଲୋକ 20,000 ପରେ ହେବେ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ଏହା ପ୍ରତିବର୍ଷ ଜାନୁଆରୀ ମାସର ନବବର୍ଷ କିମ୍ବା ତା ପରବର୍ତ୍ତୀ ଆଜି 2 ତାରିଖ ଯେଉଁ କାର୍ଯ୍ୟକ୍ରମ, ଆଜି ସେଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଆଜି ହେଉଛି ମାରୁତି ବିନାଶକ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଯାହା ହଉ, ବହୁତ ମୋର ମିଡ଼ିଆ ଭାଇମାନେ ଆଉ ଆମ ଗାଁର, ଆମ ପାଖାପାଖି ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଠାରେ ଯୋଗ ଦେଇଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋ ନାଁ ଅକ୍ଷୟ ସ୍ୱାଇଁ, ଘର ପୁଇଚନ୍ଦା। ଏ ଅନୁଷ୍ଠାନ ଛୁଆଙ୍କ ତରଫରୁ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ହେଇଛି। ଆଜି 13 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି ଆଉ ବହୁ ସହଯୋଗରେ ଅନୁଷ୍ଠାନଟା ଚାଲିଛି ଆଜ୍ଞା। 13 ବର୍ଷ ହେଇଗଲା, 13 ବର୍ଷ ହେଲା ଏ ଯଜ୍ଞ ଏମିତି ଅନୁଷ୍ଠାନ ଚାଲିଛି, ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ହେଉଛି। ଆଉ
ନମସ୍କାର, ମୁଁ ବିକ୍ରମ, ଏ ଗାଁର ଗୋଟେ ଛାତ୍ର ଯୁବ ନେତା। ପ୍ଲସ୍ ଏ ଅନୁଷ୍ଠାନ ଯେଉଁ ଚାଲିଛି ଆମର, ଏଟା 13 ବର୍ଷ ହେଲା ଚାଲିଛି। ଏ ଅନୁଷ୍ଠାନ ଆମର ମାନେ ସାମୂହିକ ଏ ଗାଁର ସହଯୋଗ ପ୍ଲସ୍ ଆଖପାଖ ଗାଁରେ ଯେଉଁ ଅଛି 5-7 ଖଣ୍ଡ ଗାଁ ଆଉ 2-4ଟା ପଞ୍ଚାୟତ, ସମସ୍ତେ ମିଶିକି ଏ ଅନୁଷ୍ଠାନର ଚାଲିଅଛି।